ଗନ୍ ପଏଣ୍ଟରେ ଦୁଇ ଭାଇଙ୍କୁ ଅପହରଣ। ଗଞ୍ଜାମ ଜିଲ୍ଲା ପୁଇଁତୋଳା ଛକ ନିକଟରୁ ଦୁଇ ଭାଇଙ୍କୁ ଅପହରଣ କରିନେଇଛନ୍ତି ଦୁର୍ବୃତ୍ତ। ନିଜ ଦୋକାନରେ ବସିଥିବା ବେଳେ କାରରେ ଆସି ବନ୍ଧୁକ ଦେଖାଇ ଅପହରଣ କରିନେଇଛନ୍ତି ଦୁର୍ବୃତ୍ତ। ଅପହୃତ ଦୁଇ ଜଣ ହେଲେ ଦୁଇ ଭାଇ ପଞ୍ଚୁ ସାହୁ ଓ କୃଷ୍ଣ ସାହୁ। ଗଞ୍ଜାମ ଥାନାଠାରୁ 100 ମିଟର ଦୂରରେ ହୋଇଛି ଅପହରଣ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ସହିତ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଜାତୀୟ ରାଜପଥରେ ଅଟକି ରହିଥିଲା ଶହ ଶହ ଗାଡ଼ି। ଅପହୃତାଙ୍କୁ ଗିରଫ କରିବା ନେଇ ପୋଲିସ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ତେବେ କିଏ ଓ କାହିଁକି ଅପହରଣ କଲେ, ସେ ନେଇ କାରଣ ଜଣାପଡ଼ିନି। ଦୁର୍ବୃତ୍ତଙ୍କୁ ଧରିବାକୁ ଟିମ୍ ଗଠନ କରି ପୋଲିସ ତଦନ୍ତ ଜାରି ରଖିଛି। ତେବେ ଗଞ୍ଜାମ ଛତ୍ରପୁର ଚମାଖଣ୍ଡି ଥାନା ଅଧିକାରୀ ଓ ଛତ୍ରପୁର ଏସ୍ଡିପିଓଙ୍କୁ ନେଇ ହୋଇଛି ସ୍ୱତନ୍ତ୍ର ଟିମ୍। ଗଞ୍ଜାମ ଥାନା ଠାରୁ 100 ମିଟର ଦୂରରେ ହୋଇଛି ଏହି ଅପହରଣ।
ପୁଇଁତଳା ଗ୍ରାମର ଯେଉଁ ଦୁଇ ସାଇଡ଼ ଦୋକାନ ଅଛି, ଦୋକାନ ଭିତରୁ କୃଷ୍ଣଚନ୍ଦ୍ର ସାହୁ ଏବଂ ତାଙ୍କ ଭାଇ ପଞ୍ଚୁ ସାହୁ, ଏଇ ଦୁଇ ଜଣଙ୍କୁ କିଛି ଦୁର୍ବୃତ୍ତ ଆସି ଗୋଟେ ରଙ୍ଗ ଇନୋଭା ଏବଂ ଗୋଟେ ହ୍ୱାଇଟ୍ ଇନୋଭାରେ ଆସି ସେମାନେ ମାଉଜର ଦେଖି ଅପହରଣ କରିନେଇଛନ୍ତି। କିଛି ଶତ୍ରୁତା ନାହିଁ ସେମାନଙ୍କର। ଆମେ ଜାଣିଛୁ ଯେ ସେମାନେ ଆମ ଗାଁ ପୁଇଁତଳା ଗାଁର ଅତି ସୁନ୍ଦର ଗୋଟେ ଭଲ ଫ୍ୟାମିଲି ତାଙ୍କର। ସେମାନଙ୍କର ଝଗଡ଼ା ଘାଣ୍ଟି ଏପର୍ଯ୍ୟନ୍ତ ଆମେ ଜାଣିନୁ ଯେ ସେମାନେ କାହା ସହିତ ଝଗଡ଼ା କରୁଛନ୍ତି କି କିଏ କାହା ସହିତ ଗହଳି କରୁଛନ୍ତି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମ ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହୋଇଛନ୍ତି। ମାନସ, ଗନ୍ ପଏଣ୍ଟରେ ଦୁଇ ଭାଇଙ୍କୁ ଅପହରଣ କରାଯାଇଛି, କ'ଣ ବିସ୍ତୃତ ଘଟଣାକ୍ରମ ରହିଥିଲା?
ଦୀପ୍ତି, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୁଇଁତଳା ଛକ ରହିଛି। ଜାତୀୟ ରାଜପଥ ନିକଟରେ ପୁଇଁତଳା ଗାଁର ଦୁଇ ଭାଇ ପଞ୍ଚାନନ ସାହୁ ଓ କୃଷ୍ଣ ସାହୁ ଦୋକାନ କରିବା ବସିଥିଲେ। ହଠାତ୍ ଦୁଇଟି କାରରେ ଦୁର୍ବୃତ୍ତମାନେ ଆସିଥିଲେ। ତାଙ୍କ ସହିତ କିଛି ବଚସା ହୋଇଥିଲା। ବଚସା ହେବା ପରେ ସେମାନେ ବନ୍ଧୁକ ଦେଖାଇ ଦୁଇ ଭାଇକୁ ଅପହରଣ କରିନେଇଥିଲେ ଏବଂ ଯୋଉ ଦୁଇଟି ଗାଡ଼ିରେ ଅପହରଣ କରିନଥିଲେ, ସେ ଗଞ୍ଜାମ ପଟୁ ଭୁବନେଶ୍ୱର ଆଡ଼କୁ ଯାହା ଯାଇଥିଲେ, ସ୍ଥାନୀୟ ଲୋକେ ଯାହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ସମୟରେ ପରିବାର ଲୋକ ଏମାନେ ସବୁ ଗଞ୍ଜାମ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଯେହେତୁ ଅପହୃତା ମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଶହ ଶହ ଲୋକ ଜାତୀୟ ରାଜପଥ ସ୍ଥଳରେ ରାସ୍ତା ଅବରୋଧ କରିଥିଲେ ଏବଂ ଯାହାଫଳରେ କି ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା ଏବଂ ବହୁ ଗାଡ଼ି ମଧ୍ୟ ଅଟକି ରହିଥିଲା। ଯେତେବେଳେ ପୋଲିସ ପହଞ୍ଚି ଅପହୃତା ମାନଙ୍କୁ ଗିରଫ କରିବା ଏବଂ ଯେଉଁମାନେ ରହୁଛନ୍ତି ଅପହରଣକାରୀ, ସେମାନଙ୍କୁ ଗିରଫ କରିବା ଦାବିରେ ମଧ୍ୟ ସେମାନେ ଅଡ଼ି ବସିଥିଲେ ଏବଂ ପରେ ବୁଝାସୁଝା ପରେ ରାସ୍ତା ହଟିଥିଲା ଏବଂ ତୁରନ୍ତ ଯେଉଁମାନେ ଅପହୃତା ହେଇଛନ୍ତି ସେମାନଙ୍କୁ ଉଦ୍ଧାର କରିବାକୁ ପୋଲିସ ପ୍ରତିଶ୍ରୁତି ଦେଇଛି। ବର୍ତ୍ତମାନ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି ଏବଂ ତାର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଗଞ୍ଜାମ
କିଛି ସୁରାଗ ମିଳିଲାଣି ମାନସ? କିଛି ସୁରାଗ ମିଳିଲାଣି ପୋଲିସକୁ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ପୋଲିସ ପକ୍ଷରୁ ଗଠନ କରାଯାଇଛି। ଯେହେତୁ ତାଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ନଥିଲା ଏବଂ କେଉଁ କାରଣ ଯୋଗୁଁ ଏଭଳି ଅପହରଣ କରାଯାଇଛି, ତା ନେଇ ପୋଲିସ ବର୍ତ୍ତମାନ ତଦନ୍ତ ରଖିଛି ଏବଂ ଅତି ଶୀଘ୍ର ଯାହା ଅପହୃତମାନଙ୍କୁ ଉଦ୍ଧାର କରାଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ପୋଲିସ ପକ୍ଷରୁ ଏ ପ୍ରକାର ସୂଚନା ମିଳିଛି, କିନ୍ତୁ କେଉଁ ଉଦ୍ଦେଶ୍ୟରେ ଅପହରଣ କରାଯାଇଛି, ପରିବାର ଲୋକେ କିଛି ସନ୍ଦେହ କରୁଛନ୍ତି କି ମାନସ?
ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ନଥିଲା ଏବଂ ହଠାତ୍ କିଏ କଣ ପାଇଁ ଏଭଳି ଭାବେ ସେମାନଙ୍କୁ ବନ୍ଧୁକ ମୁନରେ ଅପହରଣ କଲା, ସେ ନେଇ ପରିବାର ଲୋକେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି ଏବଂ ପୋଲିସ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛି, ଅତି ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ।
ବିଲକୁଲ, ପୋଲିସ ପ୍ରତିଶ୍ରୁତି ଦେଇଛି ଖୁବ୍ ଶୀଘ୍ର ଯେଉଁମାନେ ଅପହରଣ ହୋଇଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ଯେଉଁମାନେ ଅପହରଣ କରିଛନ୍ତି ସେମାନଙ୍କୁ ଗିରଫ କରିବା ପ୍ରତିଶ୍ରୁତି ପୋଲିସ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁର ଆମ ରିପୋର୍ଟର ମାନସ ବିଷୋୟୀ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।